ମରଣ ମାତ୍ରକେ ଆସି ପହଞ୍ଚିଗଲେ କିଏ ନା ଗଣେଶ।
ଗଣେଶ ପହଞ୍ଚି ଗଲେ।
ଡାକିଲେ, ପିତା।
ପିତା, ମୋର ପ୍ରଣାମ ଘେନା କରନ୍ତୁ ପିତା।
କଲ୍ୟାଣ ବତ୍ସ।
ପିତା, ମତେ ଡାକିବାର ଅଭିପ୍ରାୟ ପିତା?
ପୁତ୍ର ଗଣେଶ।
ହଁ ଡାଡି।
ବାପାକୁ ଡାଡି ବୋଲି ଡାକୁଛୁ। ହରେ, ବାପା ଶବ୍ଦରେ କଣ ଅଛି, ମା ଶବ୍ଦରେ କଣ ଅଛି ଜାଣିଛୁ?
ମଲା, ମୁଁ କଣ ଜାଣିଛି? ସେ ତ ମୁଁ ଖାଲି ଇଂଲିଶ ମିଡିୟମ ପାଠ ପଢିଛି, ତମ ବାପାଙ୍କୁ ଡାଡି ବୋଲି ଡାକିବି।
ହରେ, ମା, ସଂସାରରେ ମା ଠାରୁ ବଡ଼ କେହି ନାହିଁ।
ଆଚ୍ଛା, ତାହେଲେ କେମିତି?
ପ୍ରତ୍ୟେକ ଦିନ ଭଳି ମାଲ ବଉଳା ଯାଏ ଚରିବାକୁ ନଈକି। ନଈ କୂଳରେ ଭଲ କଅଁଳିଆ ଘାସ ହେଇଥାଏ, ବଉଳା ଯାଏ ଚରିବାକୁ।
ଚରିବା ପାଇଁ।
ସେଦିନ ମନରେ ସ୍ଥିର କଲା ବଉଳା, ଯଦି ନଈ ଆରପାରିକୁ ମୁଁ ଯିବି, ବୋଧହୁଏ ଭଲ କଅଁଳିଆ ଛନଛନିଆ ଘାସ ହେଇଥିବ,
ହେଲା। ପୁଳାଏ ଖାଇଦେବି, ମୋ ପେଟ ପୁରି ଯିବ,
ମୋର ରୋଗିଣା ବାଛୁରୀ ଛୁଆଟା ଅଧିକ କ୍ଷୀର ପାଇବ। ସେଦିନ ଚାଲିଗଲା ନଈ ପାର ହୋଇ ଆର ପଟକୁ।
ହେଲା।
ହେଲେ ଜାଣିନଥିଲା ପ୍ରଭୁ, ସେପଟେ ତାକୁ ଜଗିକିରି ବସିଛି କିଏ?
କିଏ ସେ?
ବାଘ ମାମୁଁ ଜଗିକିରି ବସିଛି।
ହଁ, ସେପଟେ ମହାବଳ ବାଘ ଜଗି କରି ବସିଛି।
ଯେତେବେଳେ ବଉଳାକୁ ଦେଖିଦେଲା ମହାବଳ,
ହେଲା।
ଆହାର କରିବା ପାଇଁ ଯେତେବେଳେ ଝାମ୍ପ ଦିଏ, ବଉଳା କହିଲା, ବାଘ ମାମୁଁ, ତୁ ମତେ ଛାଡ଼ିଦେ ବାଘ ମାମୁଁ।
ମାମୁଁ, କାହିଁକି?
ମୋ ଘରେ ପରା ମୋର ଛୋଟିଆ ଛୁଆଟିଏ ଅଛି। ମୁଁ ଯେତେବେଳେ ଘରକୁ ଯିବି, ମୋ ପିଲା ଆଜି କଣ ଖାଇବ? ମୁଁ ତ ଏଠି ମରି ଯାଇଥିବି।
ମତେ ମା ମା ବୋଲି ଖୋଜି କରି ସିଏ ମରିଯିବ।
ବାଘ ମାମୁଁ କହିଲା, ବଉଳା, ମୁଁ କଣ ତତେ ଛାଡ଼ିଦେଲେ ତୁ କଣ ଆଉ ଫେରିବୁ?
ନା ନା ନା।
ବଉଳା ଆଜି ହସି ହସି କହିଲା, ଯଦି ସତ୍ୟ ବୋଲି ସଂସାରରେ କିଛି ଥାଏ, ତାହେଲେ ଇଏ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଛନ୍ତି।
ହେଲା,
ଉଦୟତି ଯଦି ଭାନୁ ପଶ୍ଚିମ ଦିଗ୍ଭାଗେ, ପୂର୍ବ ଦିଗରେ ଉଦୟ ହେଉଥିବା ସୂର୍ଯ୍ୟ
ଭାଗେ, ଆଜି ପଶ୍ଚିମ ଦିଗରେ ଉଦୟ ହୋଇପାରନ୍ତି।
ପର୍ବତର ପାଦଦେଶରେ ଫୁଟୁଥିବା ପଦ୍ମ ପର୍ବତର ଅଗ୍ରଭାଗରେ ଫୁଟିପାରେ। ହେଲେ ମହାବଳ, ମୁଁ ତିନିବାର ସତ୍ୟ କରୁଛି ଯେତେବେଳେ ନିଶ୍ଚିନ୍ତ ଆସିବି।
ହେଲା,
କହିଲା, ମହାବଳ କହୁଅଛି ବଉଳାକୁ ଚାହିଁ, ଗଲା ପୁତ୍ର କେବେ ଆଉ ଲୋ ବାହୁଡ଼ି ନୁହଁ। ବଉଳାଲ, ତୁ କଣ ବାଇ ହୋଇଛୁ? ତୁ କଣ ଗଲେ ଆଉ କେବେ ଫେରିବୁ?
ନା, ନା, ନା।
ମୃତ୍ୟୁ ମୁଖକୁ କଣ କିଏ ଡରେନି?
ନା।
ବଉଳା କହୁଛି, ମୋ ଘରେ ମୋର ବାଛୁରୀ ଛୁଆ ଅଛି, ମୁଁ ସତ୍ୟ କରୁଛି ଯେତେବେଳେ ନିଶ୍ଚିନ୍ତ ଆପଣଙ୍କ ନିକଟକୁ ଆସିବି।
ରହିଛି, ହେଲା।
ଚାଲିଗଲା ଆଜି ମହାବଳ ନିକଟରୁ ବିଦାୟ ନେଇ କିଏ ନା ବଉଳା। ଛୋଟିଆ ବାଛୁରୀ ଛୁଆଟି ଯେତେବେଳେ ଦେଖିଦେଲା ମାକୁ, ହମା ହମା କହି ଆସି ମା ନିକଟରେ ପହଞ୍ଚିଗଲା।
ହେଲା, ପହଞ୍ଚିଗଲା।
ମନବୋଧ କରି ଆଜି ଚାଟି ପକଉଛି ବଉଳା।
ମା ଠାରୁ ମନ ଭରି କ୍ଷୀର ଖାଇଲା।
ବଉଳା କହିଲା, ଧନରେ, କହିଲା, ଯେତେ ଇଚ୍ଛା ସେତେ କ୍ଷୀର ଖାଅ ଧନ ମୋର, କାଲି ଠାରୁ ମାକୁ ତୁ ନ ଦେଖିବୁ ଜାଣ। ବଉଳା କହୁଛି, ଧନରେ, ତୁ ଯେତେ ଇଚ୍ଛା ଆଜି ସେତେ କ୍ଷୀର ଖା,
କାଲି ଠାରୁ ଆଉ ତୁ ତୋ ମାକୁ ଦେଖିବୁନି ରେ ଧନ।
ପିଲାର ଆଖିରେ ଦୁଇ ଧାର ଲୁହ ଆଜି ବୋହି ପଡିଲା। ଅଶ୍ରୁ ଧାର ବୋହି ପଡୁଛି ଆଜି ବାଛୁରୀ ଛୁଆର ଆଖିରେ। ଦୁଇ ଧାର ଅଶ୍ରୁ ମଧ୍ୟ ବୋହି ପଡୁଛି ମାର ଆଖିରେ। ବାଛୁରୀ ଛୁଆ କହିଲା, ମା ଲୋ, ମୁଁ କିଛି ଜାଣିନି।
ମା, ମୁଁ ତତେ ଯେମିତି ସବୁଦିନ ଦେଖୁଛି, ତୁ ଯେମିତି ସବୁଦିନ ଆସୁଛୁ, ମୁଁ ସେମିତି କ୍ଷୀର ଖାଇବି ମା।
ବଉଳା ଆଜି ବୁଝେଇ ଦଉଛି ବାଛୁରୀ ଛୁଆକୁ।
କଣ ବୁଝେଇଲା?
ସଙ୍ଗରେ ଆଜି ନେଇକିରି ଯେତେବେଳେ ଯାଉଛି ମହାବଳ ନିକଟକୁ, ବଉଳା ମନା କରୁଛି, ଧନରେ ତୁ ଯାନି।
ନା ନା ନା।
ବାଛୁରୀ ଛୁଆ କହୁଛି, ମାଲ, ମୁଁ ତୋ ସାଙ୍ଗରେ ନିଶ୍ଚିନ୍ତ ଯିବି।
ଆଜି ଯିବି।
ପହଞ୍ଚିଗଲା ଆଜି ମହାବଳ ନିକଟରେ।
ହେଲା।
ମହାବଳ ବାଘକୁ ଆଜି ଡାକିଲା, ବାଘ ମାମୁଁ,
କୋଉଠି ଅଛ, ଆସ, ମୁଁ ଆସି ଯାଇଛି।
ମତେ ଆଜି ତମେ ଆହାର କର, ତମ କ୍ଷୁଧାକୁ ନିବାରଣ କର। ମାର ଏଭଳି ମମତାକୁ ଦେଖି ଆଜି ତରଳି ଗଲା ମହାବଳର ହୃଦୟ।
ଆଚ୍ଛା ଆଚ୍ଛା ଆଚ୍ଛା, କଣ କଲା?
ଡାକିଲା, ବଉଳା ଲୋ, ମୁଁ ଯଦି ଆଜି ତୋତେ ନ ଖାଏ ତାହେଲେ ମୁଁ ମରିଯିବିନି?
ଓ। ନା ନା ନା।
ହେଲେ ତୋ ବାଛୁରୀ ଛୁଆଟା ଯଦି 2-3 ଦିନ କ୍ଷୀର ନ ଖାଇବ ତାହେଲେ ସେ ମରିଯିବ।
ସେ ଛୁଆଟି ନିଶ୍ଚୟ ମରିଯିବ।
ମୁଁ ତତେ ଆଜି ଛାଡି ଦଉଛି ଲୋ ମା।
ତୋ ମାତୃ ଆଘରେ ମୁଁ ଆଜି ହାରିଗଲି।
ହାରିଗଲି।
ଆଜି ଛାଡ଼ିଦେଲା ମହାବଳ ବାଘ।
ହେଲା।
ବାଛୁରୀ ଛୁଆକୁ ନେଇ ବଉଳା ଚାଲି ଆସିଲା। ତେଣୁକରି ମାର ମମତା, ମାର ସ୍ନେହ କେହି ବି କେବେ ସୁଝି ପାରିବେ ନାହିଁ।
ନା ନା।
ଲେଖିଛନ୍ତି କିଏ?
କିଏ ଲେଖିଲେ?
ଅଭିମନ୍ୟୁ ସାମନ୍ତ ସିଂହାର ଗୋଟିଏ ପଦ ଲେଖିଲେ।
ତାହେଲେ କଣ ଲେଖିଲେ?
କହିଲା, ନିଧନ ଶଙ୍ଖାଳି ମୋର ଦରିଦ୍ର